ହାଇ ଫ୍ରେଣ୍ଡସ୍, ଆଜି ପୂଜା ସହିତ ଆପଣମାନଙ୍କୁ ରାଶି ଜାଉ ବି ସେୟାର କରିଛି କିଚେନରେ। ମା ସରସ୍ୱତୀଙ୍କର ଆଜି ପୂଜା, ଶ୍ରୀପଞ୍ଚମୀ। ଆ ପୂର୍ବରୁ ଆପଣମାନଙ୍କୁ ବି ମୁଁ ଦେଖେଇ ସାରିଛି ଗଣେଶ ପୂଜା, ଯେଉଁଟାକି ଆମର ଭଗତ ଘର ସାମ୍ନାରେ କିନା ପୂଜା କରାଯାଏ। ପ୍ରତ୍ୟେକ ଗଣେଶ ପୂଜା, ସରସ୍ଵତୀ ପୂଜା ହୁଏ। ଏଥରକ ଟିକେ ଶୀଘ୍ର ପୂଜା ହେଉଛି, କାହିଁକିନା ଗଣେଶ ପୂଜା ଟିକେ ଲେଟ୍ ହେଇଯାଇଥିଲା, 3ଟା ବାଜିଯାଇଥିଲା। ନନାଙ୍କର ତ ଚାରିଆଡ଼େ ଥିଲା ପୂଜା, ତେଣୁକରି ଟିକେ ଲେଟ୍ରେ ଆସିଥିଲେ। କିନ୍ତୁ ସରସ୍ଵତୀ ପୂଜା ଟିକେ ଶୀଘ୍ର ଆମେ କହିଲୁ କରିବା ପାଇଁ, କାହିଁକିନା ଛୋଟ ଛୁଆମାନେ ପୁଷ୍ପାଞ୍ଜଳି ଦେବା ପାଇଁକା ଟିକେ ଲେଟ୍ ହେଇଗଲେ। ଛୁଆମାନେ ଏତେ ସମୟ ଉପାସରେ ରହିପାରିବେନି, ପୁଷ୍ପାଞ୍ଜଳି ଦେଲେ ଟିକେ କିଛି ଖାଇବେ। ତେଣୁକରି ଟିକେ ନନା ବି ତଥାପି 9:30 ଉପରେ ହେଇଯାଇଥିଲା। ପୂଜା ପଟା ଏ କରିବା ସହିତ ଆମକୁ ବି ଟିକେ କହିଦେଲେ, ତୁମେମାନେ ସବୁ ଟିକେ ଶୀଘ୍ର ସାହାଯ୍ୟ କରିନିଅ, ହେଲ୍ପ କରିନିଅ, ଦୀପ ଧୂପ ସବୁ ଲଗେଇ ଦିଅ। ଆମେ ବି ଟିକେ ହେଲ୍ପ କରିଦେଇଥିଲୁ। ଆଉ ଛୋଟ ଛୋଟ ଛୁଆ ସମସ୍ତେ ପୁରା ଏକ୍ସାଇଟ୍ ହେଇକି ଠିଆ ହେଇଛନ୍ତି, କିଏ ଘଣ୍ଟ ବାଡ଼ଉଛନ୍ତି, ଶଙ୍ଖ ଫୁଙ୍କୁଛନ୍ତି। ପୂଜା ବି ବହୁତ ବଢ଼ିଆ ଭାବେ ହେଲା। ତାହେଲେ ଆପଣମାନେ ଟିକେ ପୂଜା ଦର୍ଶନ କରନ୍ତୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଇଛି, ନଡ଼ିଆ ବାଡ଼େଇଲା ବେଳେ ଛୁଆମାନେ ଏତେ ଆକ୍ଟିଭ୍ ହେଇକି ନଡ଼ିଆ ବାଡ଼େଇଛନ୍ତି, ଦେଖିଲେ ବହୁତ ଖୁସି ଲାଗିବ, ମଜା ବି ଲାଗିଲା। ଆମେ ତ ସବୁ ହସରେ, ମାନେ ଯିଏ ଯେତିକି ବଳ ପାଇଲା ସେତିକି ଅନୁସାରେ ନଡ଼ିଆ ବାଡ଼େଇଛନ୍ତି। ତାହେଲେ ଏବେ ଆପଣମାନେ ପୂଜାକୁ ଦେଖନ୍ତୁ, ତାପରେ ପରେ ଆମର ରେସିପି ସେୟାର କରୁଛି। ରେସିପି ବି ଯେମିତି ହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ରେସିପି ମୋର ଦେଖିବେ, ଯେଉଁଟାକି ସ୍ପେଶାଲ୍ ଶ୍ରୀପଞ୍ଚମୀରେ ଏଇଟା ହେଇଥାଏ। ମାନେ ନ୍ୟୁ ମୋର ରେସିପିଟା ନ୍ୟୁ ଏଇଟା। କେତେ ଜଣ ଜାଣିଥିବେ, ଯେଉଁମାନେ କି ଆମ ଶାଶୁଘର ପଟେ ଲୋକ, ସେମାନେ ପ୍ରାୟ ଜାଣିଛନ୍ତି। ଆଉ କ'ଣ କରୁଛି ସେଇଟା ଆପଣମାନେ ଦେଖିଲେ ଜାଣିବେ।
ସତ୍ୟଧର୍ମ ଦଦାନଂ ଯସ୍ୟಂ ପ୍ରସାଦଂ ସର୍ବଦା। ଓಂ ଜାକୁଦେନ୍ଦୁ ତୁଷାର ହରଧବଳା ଯଶୁତା ପଦ୍ମାସନା ଯା ବୀଣା ବରଦଣ୍ଡ ମଣ୍ଡିତକରା ଯା ଶ୍ଵେତା ବସ୍ତ୍ରାଦିତା ଯା ବୀଣା ସ୍ତୁତିଶଙ୍କରୀ ଦେବୀ ସଦା ବନ୍ଦିତା ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ନୀକଲଣ୍ଡ୍ୟାପହା। ଫୁଲ ଧର। ଓಂ
ଏଇପଟେ ଠିଆ ହଉନ, ଏଇପଟେ ଠିଆ ହଉନ।
ଶାଖା ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଳ ଅର୍ଦ୍ଧଶ ଊର୍ଦ୍ଧ୍ୱ ମୂଳ ସଂତତାନି କର୍ମ।
ଆଜି ବହୁତ ଶୀଘ୍ର ସରୁଛି।
ସରିବନି, ପୂଜା କଲା
ସେଥିପାଇଁ ଲାଗିଗଲା କପଡ଼ା। ଶାଳୁଆ ପୋଡ଼ିଗଲାନି।
ବଡ଼।
ଫୁଲ୍ ଏନର୍ଜିରେ ପିଲାମାନେ ପୁରା ନଡ଼ିଆ ବାଡ଼େଇ ଲାଗିଛନ୍ତି ଏଠି। ମାନେ ଏତେ ଖୁସିରେ ସେମାନେ, ଏତେ ଖୁସିରେ ଠାକୁରଙ୍କ ପାଖରେ ନଡ଼ିଆ ବାଡ଼ଉଛନ୍ତି, ପୁରା ପିଟି ପିଟିକା ତାର ମୁଣ୍ଡ ପୁରା ଉଡ଼ଉଛନ୍ତି ପାଣି ବାହାରିଲା ପର୍ଯ୍ୟନ୍ତ ବି।
ହେଲା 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 ଭାଇ ହେଲା।
ପୂଜା ସରିଗଲାଣି ଏଥର। ତାପରେ ଆମେ ଆମର ରେସିପି ପାଖକୁ ଏଥରକ ଯିବା। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନ୍ କି ଆପଣମାନଙ୍କୁ ସ୍ୱାଗତ। ଆଜି କିଚେନରେ କ'ଣ ବନେଇବା? ଶ୍ରୀପଞ୍ଚମୀ ଯେହେତୁ, ଶ୍ରୀପଞ୍ଚମୀ ପାଇଁକା ଶ୍ରୀପଞ୍ଚମୀ ପୂଜା ସହିତ ଆପଣଙ୍କୁ କିଛି ପୂଜା ମୁଁ ସେୟାର କରୁଛି, ଯେଉଁଟାକି ଆମର ଭଗତ ଘରେ ପୂଜା ହେଇଛି। ତା ସହିତ ଆଜି ଗୋଟେ ରେସିପି ବନାଉଛି। ଆମର ଏଇଟା ବନା ହୁଏ, ମୋ ଶାଶୁ ଘରେ ଏଇଟା ହୁଏ, ଆଗରୁ ମୁଁ ତ ଜାଣିନଥିଲି। ତାହେଲେ କ'ଣ ବନାଉଛି ଚାଲନ୍ତୁ ତାହେଲେ ଦେଖିବା। ଆଉ ବହୁତ ବଢ଼ିଆ ଜିନିଷ, ହେଲ୍ଦି ଜିନିଷ, ଦେହ ପାଇଁ ବହୁତ ଭଲ। ଏଇଟା ମାଘ ମାନେ ଶ୍ରୀପଞ୍ଚମୀ ନହେଲେ ମାଘ ସପ୍ତମୀରେ ବନା ହୁଏ। ଆଉ କ'ଣ ବନାଉଛି ଚାଲନ୍ତୁ ତାହେଲେ କିଚେନରେ ଦେଖିବା। ଚାଲନ୍ତୁ ଏଥର ଯିବା କିଚେନ୍ କି।
ପ୍ରଥମେ ମୁଁ ଗୋଟେ ହାଣ୍ଡି ବସାଇ ନେଇଛି, ତା ଦେହରେ ଗୋଟେ ଚାମଚ ଘିଅ ଦେଇକି ଅଳ୍ପ ଟିକେ ଜିରା ଆଉ ତେଜପତ୍ର। ଯେହେତୁ ଜାଉ, ଏଇଟା ଜାଉରେ ଟିକେ ଜିରା ତେଜପତ୍ର ଯେମିତି ହେଲେ ଫୁଟିବ, ମାନେ ଆମର ଶାଶୁଘରେ ଏଇଟା ଅଛି, ଯେମିତି ହେଲେ ଏଥର ଟିକେ ଫୁଟିବ। ତାକୁ ପାଣି ଫୁଟିବା ପାଇଁ ଛାଡ଼ି ଦେଇଛି। ଏଠି ମୁଁ ଅରୁଆ ଚାଉଳ ଗୋଟେ ଘଣ୍ଟା ଆଗରୁ ବତୁରାଇ ନେଇଛି, ବାସୁମତୀ ଚାଉଳ 350 ଗ୍ରାମ। ଏଠି 100 ଗ୍ରାମ ରାଶି ନେଇଛି, ଧଳା ରାଶି, ଆଉ ନଡ଼ିଆ ଗୋଟେ ନେଇଛି, କାଜୁ 10 ଗ୍ରାମ ଖଣ୍ଡେ ମୁଁ ନେଇଛି। ତାପରେ ସେପଟେ ପାଣି ଆଉ ଗୁଡ଼ ନେଇଛି, ହାଫ୍ କେଜି ଗୁଡ଼ ନେଇଛି। ମିଠା ସ୍ୱାଦ ଅନୁସାରେ କମ୍ ବେଶୀ କରି ଆପଣମାନେ ନେଇପାରିବେ। ଆଉ ଏଇଟା ଦେହ ପାଇଁ ବହୁତ ବଢ଼ିଆ ଜିନିଷ, ଗୁଡ଼ରେ ହେଉଛି, ଚିନି ବି ନୁହଁ। ପାଣି ଫୁଟିଲାଣି ଆମର, ଏଥର ଚାଉଳ ପକାଇଦେବା। ଚାଉଳ ପକାଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା ହେବା ପାଇଁ। ତା ଭିତରେ ଆମର ରାଶି ଭାଜି ନେବା, ନଡ଼ିଆ କୋରି ନେବା, ଏସବୁ କାମ ତକ ସାରି ନେବା। ଚାଉଳ ପକାଇକି କିଛି ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ଏଇ ରାଶି ଜାଉଟି ମୁଁ ଯେତେବେଳେ ମ୍ୟାରେଜ୍ କରିକି ଆସିଲି ପ୍ରଥମେ ହେଲା, ମୁଁ କହିଲି ଏଇଟା କ'ଣ ନା ଏଇଟା ହୁଏ ଦେହ ପାଇଁକା ଭଲ, କାହିଁକିନା ରାଶିଟା ଆମର ନର୍ମାଲି ଶୀତ ଦିନେ ରାଶି ଲଡ଼ୁ ବି ଖାଆନ୍ତି ସବୁ, ରାଶି ଲଡ଼ୁ ତିଆରି ହୁଏ, ସେଥିପାଇଁକା ଶୀତଦିନେ ରାଶିଟା ଖାଇବା ନିହାତି ଦରକାର, ଦେହ ପାଇଁ ବହୁତ ଭଲ, ବହୁତ ମେଡ଼ିସିନରେ କାମ କରେ। ଏଠି ମୁଁ ରାଶିଟାକୁ ନର୍ମାଲ ଭାଜି ନେଉଛି, ବେଶୀ ମାନେ ତାକୁ ଲାଲ କରିବାକୁ ଦେବାନି, ଜଷ୍ଟ ହାଲକା ବ୍ରାଉନ୍ ଆସିଗଲେ ରାଶିଟା ଯେହେତୁ ଚୋପା ଛଡ଼ା ରାଶି ଶୀଘ୍ର ଭାଜି ହେଇଯାଏ। ଦେଖନ୍ତୁ ତେଲ ବାହାରିଲାଣି ତା'ର, କଡ଼େଇରେ ଦେଖିପାରୁଥିବେ ତେଲ ସବୁ ଟିକେ ଟିକେ ଲାଗୁଛି, ବ୍ରାଉନ୍ ହେଇ ଆସିଲାଣି। ଆକୁ ଏଥର ବନ୍ଦ କରିକି ଆମର ଥଣ୍ଡା କରିକି ବାଉଲକୁ ହିଁ ଢାଳିଦେବା, କଡ଼େଇରେ ରହିଲେ ଆହୁରି ଲାଲ ହେଇଯିବ। ଦେଖନ୍ତୁ ବ୍ରାଉନ୍ ହେଇଯାଇଛି। କଳା ରାଶି ହେଲେ ଚୋପାଲା ରାଶି ଆଉ ଟିକେ ଭଲ ଟେଷ୍ଟ ଆଣିବ, ଏଟା ଚୋପା ଛଡ଼ା ରାଶି। ଏପଟେ ଆମର ଚାଉଳ ହେଇଗଲାଣି, ମାନେ ଜାଉ ପାଇଁକା ଚାଉଳ ପୁରା ଫିଟିବନି, ଦର ଫୁଟା ହେଇଗଲାଣି। ତା ଦେହରେ ନଡ଼ିଆ ଯେଉଁ କରିକି ରଖିଥିଲି ତାକୁ ପକାଇ ଦେଉଛି। ନଡ଼ିଆ ଟିକେ ସିଝିବାକୁ ଦେବା। ତାପରେ ଆବଶ୍ୟକ ଅନୁସାରେ ଗୁଡ଼, ଯେତିକି ମିଠା ଦରକାର, କମ୍ ବେଶୀ ଏଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରିବ। ଚିନି ବି ପକାଇ ପାରିବେ, କିନ୍ତୁ ଆର ଗୁଡ଼ରେ ହେଉଛି ଟେଷ୍ଟ। ଗୁଡ଼ ଆଉ ରାଶିର କମ୍ବିନେସନ୍ ବହୁତ ବଢ଼ିଆ, ତା ସହିତ ନଡ଼ିଆ ବି ଆଡ଼୍ ହେଉଛି। ଆପଣ ଚାହିଁଲେ ଏଥିରେ ଗୁଜୁରାତି ବି ଆଡ଼୍ କରିପାରିବେ, କିନ୍ତୁ ଏଥିରେ ଗୁଜୁରାତି ଆଡ଼୍ ହୁଏନି, କାହିଁକିନା ରାଶିର ଫ୍ଲେଭରଟା ଚେଞ୍ଜ ହେଇଯିବ। ଏଇଟା ଯେହେତୁ ରାଶି ଜାଉ, ରାଶିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ରାଶି ଏଇ ଜାଉରେ। ତାପରେ ଏପଟେ ମୁଁ କିଛି କାଜୁ, ଡ୍ରାଏ ଫ୍ରୁଟ୍ସର କାଜୁ ନେଇଛି, ଆପଣ ଚାହିଁଲେ ଅଲଗା ଡ୍ରାଏ ଫ୍ରୁଟ୍ସ ବି ସବୁ ନେଇପାରିବେ। ମୁଁ ସେ କାଜୁଟାକୁ ଜଷ୍ଟ ଟିକେ ଘିଅ ଗୋଟେ ଚାମଚ ପକାଇକି ତାକୁ ଭାଜି ନେଉଛି। ଆମର ଜାଉ ଅଲରେଡ଼ି ହେଇଗଲାଣି। କାଜୁଟା ହେଇଗଲା, ଏଥର ଗ୍ୟାସ୍ ବନ୍ଦ କରିନେବା। ମୁଁ ବନ୍ଦ କରିଦେଇଛି ଜାଉଟା, ତା ଦେହରେ ସେ କାଜୁଟାକୁ ପକାଇ ଦେଉଛି ଆଉ ରାଶି ତକ ମଧ୍ୟ ପକାଇ ଦେଉଛି, ଯେଉଁଟାକି ଗରମରେ ସେଇଟା ବାସ୍ନାଟା ତା'ର ମିଶିଯିବ। ବନ୍ଦ କରିଦେଇଛି ଏଥର, ମାନେ ଚୁଲା ବନ୍ଦ କରିଦେଇଛି। ସେ ଗରମରେ ସେ ବି ତଥାପି ଫୁଟୁଛି, ଜାଉଟା ଟିକେ ବହଳ ହୁଏ ସେଥିପାଇଁ ଫୁଟେ। ଆଉ ତେଜପତ୍ର ଦୁଇଟା କାଢ଼ି ନେବା ଏଥର। ଆମର ଜାଉ ତିଆରି ହେଇଗଲା। ଆପଣମାନେ ବି ଘରେ କରନ୍ତୁ। ଏଇଟା ତ ମାଘ ମାସ ଶ୍ରୀପଞ୍ଚମୀ ନହେଲେ ମାଘ ସପ୍ତମୀରେ ହୁଏ। ଏଥର ପ୍ଲେଟିଂ ପାଇଁକା କାଢ଼ିଦେବା। ଗରମ ଗରମ ଖାଇବେ, ଭଲ ଲାଗିବ। ଆକୁ ବାସିରେ ବି ମଧ୍ୟ ଖାଇପାରିବେ। ଦେଖିଲେ କ'ଣ ବନା ହେଲା ଶ୍ରୀପଞ୍ଚମୀରେ? ଶ୍ରୀପଞ୍ଚମୀ ନହେଲେ ମାଘ ସପ୍ତମୀରେ ବନା ହୁଏ ଯେଉଁଟା ରାଶି। ରାଶି ହେଉଛି ଦେହ ପାଇଁ ବହୁତ ଭଲ। ଏଇ ମାନେ ଶୀତ ଦିନ ଆସିଗଲେ ରାଶିର ଲଡ଼ୁ କରିକି ବି ଖିଆଯାଏ। ଆଉ ଏଇଟା ବି ଗୋଟେ ସୁଇଟ୍ ଡିସ୍। ଏଇଟା 4ଟା ବେଳେ ବନା ହୁଏ। 4ଟା ବେଳେ ଯିଏ ଗରମ ଗରମ ଖାଇବା ଭଲ ପାଇଲେ ଗରମ ଗରମ ଖାଇଦେବେ। ତା ସହିତ ଏଇଟାକୁ ଆମର ବାସିରେ ବି ଖାଆନ୍ତି, ମାନେ ତା ଆର ଦିନ ଖାଆନ୍ତି, ଯେଉଁଟାକି ବହୁତ ଟେଷ୍ଟ ଲାଗେ, ପେଟ ଥଣ୍ଡା ବି ଆଉ ବହୁତ ବଢ଼ିଆ ରୁହେ। ତାହେଲେ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା ଆପଣମାନଙ୍କୁ। ଜୟ ଜଗନ୍ନାଥ।